Hi friends, welcome to my channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆପଣ ସମସ୍ତମାନଙ୍କୁ ହାପି ଦିୱାଲି, ହାପି ଦିୱାଲି। ଦିୱାଲି ପୂର୍ବ ଦିନ ତ ଦିୱାଲି ପାଳନ ହେଉଛି, ଯେଉଁଟା ଆଜି 24 ତାରିଖ ପାଳନ ହେଉଛି। ଆଉ ଆପଣମାନଙ୍କୁ 25 ତାରିଖରେ ପହଞ୍ଚିବ। କାଲି ବି ଦିୱାଲି। ଆକ୍ଚୁଆଲି ପ୍ରକୃତରେ ଦିୱାଲି କାଲି, କିନ୍ତୁ ଯେହେତୁ ପରାଗ ପଡ଼ୁଛି, ତେଣୁ 24 ତାରିଖ ଦିୱାଲି ହେଉଛି। ଆଉ ଏବେ ଟାଇମ୍ ଆସିକି 1:15 ହେଲାଣି। ରୋଷେଇ ତ ସରିଛି। ଆଉ ଏବେ ହେଉଛି ବିରି ଚାଉଳ ବଟା ହେଉଛି, ଯେଉଁଟା ରାତିକି ପିଠା ହେବ। ଏଠି ବଟା ଚାଲିଛି। ଆଉ ଏମିତି କଥା। ଦେଖିବା, ଚାଲନ୍ତୁ, କ'ଣ କ'ଣ କରୁଛି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଜି ଦିୱାଲି ବହୁତ ବହୁତ ବଢ଼ିଆ ଭାବରେ ସନ୍ଧ୍ୟାବେଳେ ସେଲିବ୍ରେସନ୍ ହେବ, ଯେଉଁଟା ଆପଣମାନଙ୍କ ସହିତ ମୁଁ ବି ସେୟାର କରିବି। ଚାଲନ୍ତୁ। ଆସିଛି ମୋ ପାଇଁ ପଇଡ଼। ଏବେ ମୁଁ ପଇଡ଼ ପିଇବି। ପଇଡ଼ ପିଇବି ତ ଏବେ ଖାଇବି କେତେବେଳେ? ଟିକେ ପରେ ଖାଇବି ଆଉ। ଓକେ, thank you. ତମେ ପିଇବନି?
ଖାଲି ପେଟ ଅଛୁ କି?
ନାଇଁ, ପିଇବନି ତମେ?
ନାଇଁ, ମୁଁ ପିଇନି ଆଜି।
ପିଇକି ଆସିଛ? ଏଇଠି ଅବିଙ୍କୁ ଲଗେଇ ଦେଇଛି କାମରେ। ନଡ଼ିଆ କୁରା ଚାଲିଛି। ଆହୁରି ଗୋଟେ ନଡ଼ିଆ ଅଛି, ଯେଉଁଟା କୁରା ହବ। ଦୀପାବଳି ଆଉ ମୁଁ ଏକୁଟିଆ କାମ କରିବି ନା କ'ଣ? ହଁ।
କ'ଣ କରିବ ନଡ଼ିଆ ପୁର କ'ଣ କରିବ?
ଏଇଟା ପୁର ହବ ପିଠା କରିବା ପାଇଁ, ନଡ଼ିଆ ପୁର। ଆଉ ସବୁଆଡ଼େ ଘର ଦ୍ୱାର ଏମିତି ପଡ଼ିଛି ସବୁ। ଏବେ ବେଳାରେ ସାଫ ସଫାଇ ହବ, ଯୋଉଟା ସନ୍ଧ୍ୟାବେଳ ପାଇଁ।
ତମ କାମ ଧାମ ଲାଗୁଛି।
ନା, ଆଜି ଦୀପାବଳି ନାହିଁ।
ଫୁର୍ସତ ନାହିଁ, ନଡ଼ିଆ କରୁଛ, ଆଡ଼େ କ'ଣ ବିରି ବାଟୁଛ।
ବିରି ଫେଣା ହେଇନି, ଫେଣା ହବ। ଘର ଦ୍ୱାର ସଫା ହବ, ମାନେ ଝାଡ଼ୁ ଝପଟ ହବ, ତାପରେ ବାଲକୁନି ଧୁଆ ହବ। ଆଉ ଥରେ ରାତି ପାଇଁ ସେଠି ମୁରୁଜ ପଡ଼ିବ, ବାହାରେ ଦୀପ ଲଗା ହବ ତଳେ ବି। ଏଇଥର ଟିକେ ଦୀପାବଳିଟା ମୋତେ ଟିକେ କେମିତି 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 ଲାଗୁଛି, ମାନେ ଗୋଟେ ଯେମିତି ଖୁସି ଖୁସି ଲାଗୁଛି। ସବୁ ବର୍ଷ, ହଁ, ସବୁ ବର୍ଷ।
2 ବର୍ଷ ବନ୍ଦ ଥିଲା ନା।
2 ବର୍ଷ ବନ୍ଦ ଥିଲା, ଘରେ ଦୀପାବଳି ବନ୍ଦ କି?
ଯାହାହେଲେ ଆଉ ଏତେ ମାହୋଲ ଏତେ ଥିଲା କି? ଏତେ ମାନେ ଗୋଟେ ମାର୍କେଟ ଯିବା, କିଣା ବିକା କରିକି।
ହଁ, ଏତେ ନଥିଲା ଆଉ। କିନ୍ତୁ ବହୁତ ଏଥର ଗୋଟେ ଦୀପାବଳିଟା ଟିକେ ମୋତେ ଗୋଟେ ଦୀପାବଳି ଭଳିଆ ଲାଗୁଛି।
କ'ଣ ପାଇଁ ଲାଗୁଛି କହିଲୁ? କ'ଣ ପାଇଁ ଲାଗୁଛି?
କ'ଣ?
ଭଲ ଗୋଟେ ଗହଣାଟା କିଣି ଦେଇଛ ଏଥର ତ, ସେଇଥିପାଇଁ।
ହଁ, ହେଟା ବି ଗୋଟେ ଯୋଉ କିଣିଛି, ଗୋଟେ ମନ ଖୁସି ଅଛି ଆଉ।
ଦୀପାବଳି ଲାଗିବ ଆଉ।
ହଁ, ଆଜି ଖାଇବା ହେଇଛି କ'ଣ ହେଇଛି? ପରିବା ପଡ଼ିକି ହେଇଛି, ରାମ ଖେଚୁଡ଼ି ହେଇଛି ଆଉ ଦହି ଆସିଛି, ଦହି ସହିତ ଖାଇବୁ। କାକୁଡ଼ି ଆଉ ସାଲାଡ଼ ତ ନାହିଁ, ରାଇତା କରିକି, ଦହି ରାଇତା କରିକି ଏମିତି ଖାଇବୁ। ଆଉ ଉପରବେଳା ପାଇଁ ବହୁତ କାମ ଅଛି। ବର୍ତ୍ତମାନ ଖାଇସାରିଲା ପରେ କାମ ହେଉଛି ନଡ଼ିଆ ପୁର ହେବ, ବିରି ଫେଣା ହେବ, ତାପରେ ଆଳୁ ମଟର ସିଝା ହେଇଛି, ତାକୁ ସିଝେଇବି। ତାପରେ ତରକାରୀ ପାଇଁ ପ୍ରିପାରେସନ୍, ମସଲା ଫସଲା ହେବ, ତାପରେ ପିଠା କରାହେବ, ତାପରେ ଘର ଝାଡ଼ୁ ଝପଟ ହେବ, ତାପରେ ସନ୍ଧ୍ୟାବେଳ ପାଇଁ ପ୍ରିପାରେସନ୍, ମାନେ ଦୀପ ଫିପ ରେଡ଼ି କରିବା, ଦୀପରେ ଘିଅ ତେଲ ସବୁ ରେଡ଼ି କରିଦେଇକି ରଖିଦେଇଥିବା। ସନ୍ଧ୍ୟା ଯେମିତି ହଉ ହଉ, 5:30 ହଉ ହଉ ଠାକୁରଙ୍କ ପାଖରେ ଦୀପ ଲାଗିବ, ତୁଳସୀ ପାଖରେ ଦୀପ ଲାଗିବ। ଯେଉଁଠି ଯେମିତି ଦୀପ ଲାଗିବ, ସେଠୁ ବାହାରେ ଦୀପ ଲାଗିବ। ହଁ, ମୁରୁଜ ପକା ହେବ। ମୁରୁଜ ପକେଇବି ଆଜି ଗୋଟେ ଟିକେ ଷ୍ଟାଇଲରେ ୟୁଟ୍ୟୁବ୍ ସର୍ଚ୍ଚ କରିକି ଟିକେ ପକେଇବା ଦିୱାଲି ପାଇଁ, ଦିୱାଲି ସ୍ପେଶାଲ୍ ପାଇଁ। ଦେଖିବା କରିପାରୁଛି ନାହିଁ। ମୁଁ କେଉଁ ବର୍ଷ ସେମିତି ହାତରେ ପକେଇନି, ମାନେ ଛାଞ୍ଚରେ ପକେଇଛି। ଦେଖିବା, ଏଥର ଚେଷ୍ଟା କରିବା। ଚେଷ୍ଟା କଲେ ସବୁ କିଛି ହେଇପାରିବ। ଦେଖିବା କ'ଣ ହେଉଛି। ସବୁ ବର୍ଷ ତ ନୂଆ ଲୁଗା ପିନ୍ଧେ, କିନ୍ତୁ କେଉଁ ବର୍ଷ ସଜ ସଜ ମାନେ ଯେମିତି ନିଜ ମନକୁ ସାଟିସ୍ଫାଏ ହେଲା ଭଳିଆ ମୁଁ ସଜବାଜ ହେଇନି। ଭାବୁଛି ଏଥର ଟିକେ ସଜବାଜ ହେବା ସନ୍ଧ୍ୟାବେଳେ। ଆଉ ରୋଜିନା ଯାଇଛନ୍ତି ଗାଁକୁ, ଗାଁରୁ ସେ ଆସିବେ, ଯେଉଁଟା ଆମ ଠାକୁରଙ୍କୁ ବଡ଼ ବୁଢ଼ାକୁ ଯେଉଁଟା କହୁଥିଲି ବିଦାୟ ଦିଆହେବ। ତେଣୁ ହବି ବି ଯିବେ, ସେ ଏଥରକ ପିଠା ତରକାରୀ ଧରିକି ଯିବେ ମା ବାବାଙ୍କ ପାଇଁ। ଆଉ ତାପରେ ସେ ଆସିଲେ ଭିଡ଼ିଓ ସୁଟ୍ ହେବ। ଆଜି ଭାବୁଛି ସର୍ଟସ୍ ଭିଡ଼ିଓ କିଛି କରିବି। ଦେଖିବା ହବି କେତେବେଳେ ଆସୁଛନ୍ତି। ଆଉ ଏମିତିରେ ବି ରୋଜିନା ନାହାନ୍ତି, ଥିଲେ ତ ଆହୁରି ବହୁତ ଭଲ, ସେ କ୍ୟାମେରା ଧରିଥାନ୍ତେ, କି ଲିସା ବି ଥିଲେ ବି କ୍ୟାମେରା ଧରିଥାନ୍ତେ। ଦେଖିବା କ'ଣ ହେଉଛି, ହବି କେତେବେଳେ ଆସୁଛନ୍ତି। ଆଉ ସକାଳୁ ସକାଳୁ ମେହେନ୍ଦି ଲଗେଇଦେବି। ସକାଳେ ଲଗେଇଲି, ରାତିରେ ଲଗାଇବା ପାଇଁ ମନ ନଥିଲା। ଚାଲନ୍ତୁ, ବହୁତ ଟାଇମ୍ ହେଲାଣି, ଏବେ ଖାଇଦେବୁ, ତାପରେ ଯାହା କଥା। ଫାଇନାଲି ଆସିକି ଟାଇମ୍ 3:30 ହେଲାଣି ଆଉ ବହୁତ ସାରା କାମ ବର୍ତ୍ତମାନ ସରିଛି। ଖାଇସାରିଲା ପରେ ଟିକେ ବି ରେଷ୍ଟ କରିନି।
2:30ରେ ଖାଇକି ଉଠିଲା, 2:30ରୁ ଏବେ 3:30 ହେଲାଣି, ସେମିତି କାମ ଚାଲିଛି। ଆଉ କାମ ଚାଲିଛି ମାନେ ଏଠି ନଡ଼ିଆ ପୁର ଅଲରେଡ଼ି କରିଦେଇଛି। ଆଉ ଏଠି ତରକାରୀ, ଆଳୁ ମଟର ଘୁଗୁନି ତରକାରୀ ଅଲରେଡ଼ି ଓହ୍ଲେଇ ଦେଇଛି। ଫେରେ ଘର ଝାଡ଼ୁ କରି ଘର ପୋଛାପୋଛି ସକାଳେ କରିଥିଲି, ଫେରେ ଆଉ ଥରେ କଲି, କାରଣ ଘର ପରିଷ୍କାର ନଥିଲା। ଆଉ ବାହାର ବି ପୋଛାପୋଛି କଲି, ବାହାର ପୋଛାପୋଛି କରିଛି, ଧୁଆଧୁଇ କଲି। ଏବେ ପିଠା ବସେଇବି, ଅଭି ଗାଁକୁ ଧରିକି ଯିବ, ତାପରେ ମୁଁ ମୁରୁଜ ପକାଇବି। ଏମିତି ଅଛି ପ୍ଲାନିଂ। ତାପରେ ମୁରୁଜ ପକାଇବା ପାଇଁ ଯେମିତି ହେଲେ ଅଧଘଣ୍ଟା ଲାଗିଯିବ। ତାପରେ ଦେଖିବା କ'ଣ କରିବା। ବାସନ ପଡ଼ିଛି, ପାଣି ଟ୍ୟାପ୍ରେ ପାଣି ନାହିଁ ବୋଲି ବାସନ ପଡ଼ିଛି, ନହେଲେ ବାସନ ମାଜି ଦେଇଥାନ୍ତି। ଓହୋ।
ଆଜିର ଏମିତି ହେଇଛି। ଅଲରେଡ଼ି ସନ୍ଧ୍ୟା ଦିଆ ହେଇସାରିଲାଣି ମୁଁ ଅଛି। ଆଉ ଏଇଟା ଲୁଗା, ଦିୱାଲି ଲୁଗା, ଆଉ ନେକଲେସଟା ବି ପିନ୍ଧିଛି। ହବି କହିଲେ ଏଇଟା, ହଁ, ଏଇ ଇୟରିଙ୍ଗସଟା ଆର ବର୍ଷ ଆଣିଥିଲି ଦିୱାଲିକୁ, ଯେଉଁଟା ଆଦୌ ପିନ୍ଧିନି ଟୋଟାଲି। ଭାବିଲି ଆଜି ପିନ୍ଧିଦେବା। ଆଉ ସିମ୍ପଲ୍, କିଛି ବି କ'ଣ କିଛି ଲଗା ହେଇନି, ଯାହା ଯେମିତି ଯେମିତି ଭଲ ଦେଖାଯାଉଛି। ଆଉ ଗୋଟେ ଇଣ୍ଟରେଷ୍ଟ ଲାଗିଲା ଆଜି ଗୋଟେ ସଜ ହେବା ପାଇଁ। ଭଲ ଭାବରେ ସଜ ହେଇନି କହିବାକୁ ଗଲେ, ଯାହା ଇଚ୍ଛା ହେଇଛି। ଆଉ ଓକେ, ମୁଁ ଧୂପ ଦେଇଦିଏ, ତାପରେ ଦୀପ ଲଗା।
ହଁ, ଦିଅ, ଅନ୍ଧାରଟା ଆସୁଛି। ହଁ, ତଥାପି ହଉଛି ନା, ତଥାପି ହଉଛି, ଲାଇଟ୍ ଅଛି, ଆସୁଛି।
ନହେଲେ ଯୋଉ ଲାଇଟ୍ ଲଗଉନ।
କୋଉ ଲାଇଟ୍ଟା?
ଅଛି।
ଫ୍ଲାସ୍ ଲାଇଟ୍ଟା କି?
ହଁ।
ହଁ, ହେଲା।
ଯେ ଏବେ ସବୁ ଘର ଲୋକ ଆସିଗଲେଣି। ମୁଁ ସେତେବେଳୁ ଟାଇମ୍ ଆସିକି 7ଟା, ଟାଇମ୍ ଆସିକି 7ଟା ହେଲାଣି। ଆଉ ଖାଲି ଦୀପ ଲଗେଇକି ବସିଥିଲୁ ନା। ଆଉ ଠାକୁରକୁ ଯେଉଁ ବିଦାୟ ଦିଆହେଇଛି, ସେ ଭିଡ଼ିଓଟା ଆପଣମାନେ ଆଗ ଦେଖିନିଅନ୍ତୁ, ତାପରେ ଆମେ କଥା ହେବା। ଆଉ ବାଣ ଫାଣ ତ କିଛି ଫୁଟା ହେଇନି, ଏବେ ଫୁଟା ହେବ। ଚାଲନ୍ତୁ।
କାଠିଟା ବାହାରୁନି ଟିକେ।
ଫୁଟେଇବ ନା ଟିକେ ହାଇଟା।
ପିସୁ, ହେଇଆଡ଼େ ଫିଙ୍ଗିବୁ, ହେଇଆଡ଼େ ଫିଙ୍ଗିବୁ, ଜଳି ସାରିଲା ପରେ। ର, ଆହୁରି ଅଛି ଏଇଟା। ହେଇଠି ତମ
କ'ଣ ମା କରୁଛୁ?
ବାଣ ଲଗାଉଛି।
ଆଉ ଇଏ ଗଙ୍ଗା ଜୟ ଗଙ୍ଗା ଜୟ ଟିକେ ଅଛି।
ଗଙ୍ଗା ଗଲେ ଗୟା ଗଲେ ସାତ
ଗଙ୍ଗା ଗଲେ ଗୟା ଗଲେ ଅବଡ଼ା ଖାଇ ସାତ ପାଉଥରେ ଗୋଡ଼ଉଥାଅ ଗୋଡ଼ଉଥାଅ। ଗଙ୍ଗା ଯାଅ ଗୟା ଯାଅ, ଅବଡ଼ା ଖାଇକିନି ସାତ ପାଉଛ ତଳେ ଗୋଡ଼ଉଥାଅ। ହଉ, ଭଲ ଗୀତ ଭଲ।
ଏଟା ଫାଟିଯିବ କା? ହାତରେ ଫାଟିଯିବ ବମ୍ ଭଳିଆ। ବଡ଼ ଭାଇ, ରଖିଦିଅ, ଯୋଉଟା ଲାଗୁନି। ଏ ଏଟା ଫାଟିଯିବ, ଫୁଟୁ କରିବ, ଫିଙ୍ଗିଦିଅ। ଯୋଉଟା ଲାଗିବ ଥରେ ଲାଗିବ।
ଗୀତଟା କୁଆଡ଼େ ଗଲା? ଶମ୍ଭୁ ଗୀତଟା ପୁଣି ବନ୍ଦ ହେଇଗଲା ଯେ। ହଁ, ଚାଲ। ପିଲାମାନେ, କ'ଣ ସନ୍ଧ୍ୟାବେଳେ ଭଜନ ଚାଲିଛି? ଆରେ ବାପରେ, ତମେ ତ କେତେ ଖାଉଛ! ବାପରେ, ଆଜି ଦେବାଲି ସ୍ପେଶାଲ କ'ଣ?
ଆଜି ଦେବାଲି ସ୍ପେଶାଲ ଏଇଟା। ବାଣ ଫୁଟେଇନୁ, ଫୁଟେଇବୁ ଫ୍ରେଣ୍ଡ।
ମୁଳୁନ ଫୁଟୁଣୁ।
ରେଡି ହେଇଥା।
ଫୁଟିବ, ଫୁଟିବ, ଫୁଟିବ। ଏରେ ବଢିଆ, ମୋ କପି ତ ବଢିଆ ହଉଛି।
ଆଉ ଗୋଟେ ଇଏ ଫୁଟେଇବା।
ବୁଲିବ, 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 ବୁଲିବ। ସଲା ହାତୀ ସଲା, ସେ ଶୋଇ ପଇଲା। ଆଉ ଫୁଟାନି।
ଦିଶା ଟିକେ କଣ ଫିଙ୍ଗିବି ଇଏ।
କିଛି ଚିର କର, କିଛି ନାହିଁ। ଓକେ। ଏଇଟା ଭଲ ଲାଗୁଛି ରେ।
ହଁ। ଦିଶା, ଏ କାଢିକି ଛିଡ଼ା ହୁଅ।
ଏଠିକି ଦିଶା।
ମୁଁ ଦେବି, ଫୁଟେଇବ କ୍ୟାମେରା ହାତରେ ଆଗରେ।
କ୍ୟାଣ୍ଡେଲ ତା ଦିହରେ ଲାଗିବ।
ଆରେ, ମୁଁ ଫଟୋ ଉଠେଇବି। ତୁ ମୋ ଦେହରେ ଲଗେଇଦେ।
ଆରେ, କଥା ହେଲେ ତା ଦିହରେ ଲାଗିବ।
ଜିରି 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 ଛୋଟା ଜିରି।
କ୍ୟାଣ୍ଡେଲ ଲାଗିବ।
ଏଇଟା ଆଗରୁ ଲିସା, ହଁ।
ଶୁଣ ନା, କ୍ୟାଣ୍ଡେଲ ଆମର କଣ ହେଲା?
କି ନା ହୋ।
ଧୁନି କିଛି ଧୁନି, ବଡ଼ ଲୋକ ପାଇଁ ତ ଅଗ୍ନି ବାଣ ଦେଇ ଅଗ୍ନି ବାଣ।
ହ୍ୟାଲୋ।
ରହ ରହ ରହ, ସେ ଦଉଛି।
ଏରା ରାଖି ଗେছিଲି ବୋଧେ।
ଇଏ ତଳକୁ ନାହିଁ। ଏଇ କୁମ୍ପି ପାଖରେ ଦେଇଛି, ବୁଲିବ ଛେକି ଦବନି। ଇଏ। ପବନ ଦେଖିଛ ନା ୟୁଟ୍ୟୁବରେ? ଇଏ।
କାଗଜରେ ଲଗାନି, ସେତଳେ ମହମଟା ଚାରି କୋଣ ଲଗା, ଚାରି କୋଣିଆ ମହମଟା ଚାରି କୋଣ ଲଗା।
ଏବେ ଆମର ଲ୍ୟାମ୍ପ ଲଗା ହଉଛି। ତମର ନା କଣ ଘର? ଲ୍ୟାମ୍ପ ଲିଭି ଯାଇଛି ପୁରା। ହଁ ମା, କ୍ୟାମେରାଟା ଦେଖ।
ଦୁଇ କର ଲାଗିଲା ତ? ଦୁଇ କର ଲାଗିଲା। ଲାଗିଲା।
ଲାଗୁଛି ଟିକେ ରୁହ।
ଦୁଇ କର ଲାଗିଲା।
ହଁ, ଗୋଟେ ଅଛି ବି।
ଜଳି ଯାଉ ତମ ପ୍ୟାଣ୍ଟ ପୁଣ୍ଟା। ଆର ପଡେ ଗଲାଣି ଆଜି। ଖୁଡ଼ି, ତମେ ଟିକେ ଧରିବ କ।
Video video.
ହଁ।
ଫଟୋ ଭିଡିଓଟା ବନ୍ଦ କରିକି।
ଫଟୋ ଉଠାଇ ମାଇ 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 ମାଇ।
ଛାଡ଼ି ଦଉନ।
ଏମା ଏମା।
ହେଡେ ଫୁଟନି।
ଘରେ କେଡ଼େ ହାଇଟ୍ ଉଠିଲା।
ଆ ଖୁମ୍ପି, ସେ କହୁଛି ସକାଳେ ଆମର କାଉ ବାଣ ଆଣା ହେଇଛି ଖୁମ୍ପି। ଏଇଟା ଗୋଟେ ଲଗ, ଏଇଟା ଜଣେ ଲଗ।
କେଡ଼ା ଲଗା ହେଥିରେ ସେ ଛାଡ଼ରେ ଲଗା।
ପାଗଳ ସତରେ ଏଇଟା ଗୋଟେ। ଇଏ ଲଗେଇ ପାରୁନାହାନ୍ତି କେହି ଗୋଟେ।
ହାଲକା ହଉଛି ନା ଦେଖ। ଉଡ଼ିବ କି ନାହିଁ? ହେଲା ହେଲା, ଛୁଆଙ୍କର କେତେ ଗଲା ରେ।
ଗଲା ଗଲା ଗଲା।
ମୋ ଉପରେ ଯା ଗଲା।
ପଡ଼ିବ କି?
ଦେଖି କେତେ ବାଟ ଯାଉଛି।
ଏ।